ଧନ ସୁନା କହି ମତେ ଡାକିଲୁ। ମୁଁ ବି ବୁଝେଇ ତତେ କହୁଥିଲି ମଥାରେ ସିନ୍ଦୁର ଅଛି, ତୋ ପାଖକୁ ଯାଇପାରିବିନି। ହେଲେ ତୁ ମୋ ଗୋଡ଼ ଧରିଲୁ, କହିଲୁ ସ୍ୱାମୀକୁ ଛାଡ଼ି ଚାଲିଆ, ତତେ ମୁଁ ସୁଖ ଦେବି। ଆଉ ତୋ ଉପରେ ବିଶ୍ୱାସ କରି ମୁଁ ମୋ ସ୍ୱାମୀକୁ ଛାଡ଼ି ତୋ ପାଖକୁ ଚାଲି ଆସିଲି। ହେଲେ ତୁ ମତେ ପାଖକୁ ଆଣି ଖାଲି ମୋ ସହ ଶାରୀରିକ ସମ୍ପର୍କ ରଖିଲୁ, ବାହାର ରାଜ୍ୟକୁ ନେଇ ଦେହର ଭୋକ ମେଣ୍ଟେଇଲୁ। ବାହା ହେବାକୁ କହିଲି, ହେଲେ ତୁ ରାଜି ହେଲୁନି। ସିନ୍ଦୁରକୁ ଛାଡ଼ି ପୁରୁଣା ପ୍ରେମ ପାଖକୁ ଆସିଲି, ହେଲେ ତୁ ମତେ ଆଉ ମୋ ଶରୀରକୁ ଖାଇ ଚାଲିଲୁ। ସିନ୍ଦୂର ଦେବାକୁ କହିଲେ କବାଟ ବନ୍ଦ କରିଦେଉଥିଲୁ, ଆଉ ତୁ ତୋ ଭୋକ ମେଣ୍ଟାଇ ଚାଲିଥିଲୁ। 10 ବର୍ଷ ମୋ ଦେହକୁ ଝୁଣିଲୁ। ଯେତେବେଳେ ଏ ଦେହ ତତେ ପିତା ଲାଗିଲା, ସେତେବେଳେ ମତେ ଛାଡ଼ିଦେଲୁ। କହିଲୁ ଧନ ଚାଲ ଆମେ ଓଡ଼ିଶାରେ ବାହା ହେବା। ଗେଲେଇ ଫୁସଲେଇ କରି ଭୁବନେଶ୍ୱର ଆଣିଲୁ ଆଉ ଷ୍ଟେସନରେ ଛାଡ଼ି ଦେଇ ଚାଲିଗଲୁ। ହଁ ଆଜ୍ଞା, 10 ବର୍ଷ କାଳ ଶାରୀରିକ ସମ୍ପର୍କ। ଏହି ସମ୍ପର୍କ ମଝିରେ ଅନ୍ୟତ୍ର ବିବାହ କରିଥିଲେ ଯୁବତୀ ଜଣକ। ହେଲେ ପୁରୁଣା ପ୍ରେମିକାକୁ ଭୁଲି ପାରୁନଥିଲା ଶ୍ରୀବତ୍ସ। ଘନ ଘନ ଫୋନ୍ କରି ଚାଲୁଥିଲା ଆଉ ନେହୁରା ହୋଇ କହୁଥିଲା, ତୁ ଚାଲିଆ, ମୁଁ ତତେ ଖୁସି ଦେବି। ଆଉ ପ୍ରେମିକା ବି ସ୍ୱାମୀକୁ ଛାଡ଼ି ଚାଲି ଆସିଥିଲା। ଆଉ ତାପରେ ପ୍ରେମିକା ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଷ୍ଟେସନରେ ଛାଡ଼ି ଚାଲି ଯାଇଥିଲା ପ୍ରେମିକ। ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଅଞ୍ଚଳର ଭଦଳିଆ ସାହିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପ୍ରେମିକ ଶ୍ରୀବତ୍ସ ଗୁରୁ ପ୍ରେମିକା ମିତା ସିଂଙ୍କୁ ଆଜକୁ 14 ବର୍ଷ ହେବ ଭଲ ପାଇ ଆସୁଥିଲା। ଏପରିକି ପ୍ରାୟ 10 ବର୍ଷ ହେବ ପ୍ରେମିକା ମିତାଠାରୁ ଶାରୀରିକ ସୁଖ ପାଉଥିଲା ପ୍ରେମିକ। ଉଭୟ ଲିଭ୍-ଇନ୍ରେ ସ୍ୱାମୀ ସ୍ତ୍ରୀ ଭାବେ ରହି ଆସୁଥିଲେ ଏବଂ ମିତାକୁ ଓଡ଼ିଶା ଗଲେ ବିବାହ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ମାତ୍ର ମହାରାଷ୍ଟ୍ରରୁ ଭୁବନେଶ୍ୱରରେ ପହଞ୍ଚିବା ପରେ ଶ୍ରୀବତ୍ସ ଚକମା ଦେଇ ମିତାକୁ ଛାଡ଼ି କେଉଁଆଡ଼େ ପଳାଇ ଯାଇଥିଲା। ବର୍ତ୍ତମାନ ଶ୍ରୀବତ୍ସଙ୍କ ଘର ସାମ୍ନାରେ ଶଙ୍ଖା ସିନ୍ଦୁର ନେଇ ଧାରଣାରେ ବସିଛି ମିତା। Bureau report, Odisha Bhaskar.